ଦେଖନ୍ତୁ, ନିକିତା ମ୍ୟାଡ଼ାମ ପୁରା ଖାଇବାରେ ପୁରା ବ୍ୟସ୍ତ। ପୁରା ଖାଇବା ନେଇକି ଆଜି ପୁରା ସେ ହଜମଲା ଆଉ ଏ ରାମଦେବ ବାବାଙ୍କର ଯେଉଁ ମସଲା ମିଳୁଛି ହଜମ ହେବା ପାଇଁ, ସବୁ ଦିନ ସାରା ଖାଇଛନ୍ତି, ଖାସ କରି ଭୋଜି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ। ଆଉ ଆଜି ଅଛି ଆମର ଗୋଟେ ରିସେପସନ୍ ପାର୍ଟି। ବାହାଘର ଡାକିଥିଲେ, ବଟ୍ ବାହାଘର ଆମେ ଆସିପାରିଲୁନି, ତ ରିସେପସନ୍ଟା ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ମୁଁ ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ନୂଆ କୁର୍ତ୍ତୀ ବି ଗୋଟେ ପିନ୍ଧି ଦେଇଛି। କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖିବା ଘର ଭିତରେ କ'ଣ ହେଉଛି ଆଉ କାହାର, ଖାସ କରି କାହାର ଅଛି ମ୍ୟାରେଜ୍। ଦେଖନ୍ତୁ, ଇଏ ବସିକି ଏଇଠି ଖାଉଛନ୍ତି ସକାଳୁ ସକାଳୁ। ଭଲ ଭଲ ଖାଉଛନ୍ତି।
ଖାଇଦିଅ।
ନାଇଁ, କ'ଣ ଖାଉଛ?
ଦେଖୁନ କଣ ଖାଉଛି।
ତମେ ତ ଖାଇକି ଫିନିଶ କରିଦେଲେ, ଖାଲି ଆଳୁ ଦେଖାଯାଉଛି।
ତମ ପାଇଁ ରଖିଛି ଏତିକି।
ହଁ, ମୁଁ ଆଳୁ ଖାଇବି, ତମେ ଦୋସା ଖାଇବ।
ଏତିକି ତମ ପାଇଁ ରଖିଛି, ତମେ ଖାଇବ ବୋଲି।
ସେ ଖାଉଛନ୍ତି ଦୋସା ଆଉ କ'ଣ ଭେଜିଟେବୁଲ। ହାତ ଧୁଅ। ଆଉ ଝିଅ ସେଇଠି ଖାଇଦେଉଛି ତା ବାପା ପାଖରୁ। ଆଉ ସିଏ ହେଉଛି ମୋ ଭଉଣୀ ବସିଛି, ଛୋଟ ଭଉଣୀ।
ତମେ sister ନା?
ଏପଟେ ଏପଟେ ଆସ, ଏପଟେ ଆସ, ଏପଟକୁ ଆସ। ଶୁଣୁ, ଚାଲ ଖାଇବା, ଆସ ଆସ। ତ ମୋର ଏଇଠି ଆସିଗଲାଣି, ତ ମୁଁ ଯାଏ ଖାଏ ଆଉ ଷ୍ଟାର୍ଟ କରିବା। ତ ଆମେ ଦେଖନ୍ତୁ ପହଞ୍ଚେଇଛୁ। ଏଇ, ତୁ କୁଆଡ଼େ ଆସିଛୁ? ହଁ, ଆଣୁଛି। ଏ ଜେଜେ ଶୋଇପଡ଼ିଛନ୍ତି, ଏମାନେ ପଖାଳ ଖାଉଛନ୍ତି। ନାଇଁ, ଏ ଦାନ୍ତ ଦେଖେଇଲେଣି। ଇଏ ଗୋଟେ ମୋ ସାନ ଭଉଣୀ। ନାଇଁ, ଇଏ ମୋର ପିଇସି, ସେ ବହୁତ ବଡ଼ ଓଡ଼ିଶୀ ଡାନ୍ସର। ଦେଖନ୍ତୁ, ଫେସ୍ ଦେଖିଲେ ହିଁ ଜଣାପଡ଼ିବ। ଆଙ୍କୁ ତ ସବୁବେଳେ ଦେଖୁଛ ଆଉ ନାଇଁ। ସିଏ ବି ଜଣେ ପିଇସି, ମାଛ ଭାଜୁଛନ୍ତି। କ'ଣ କ'ଣ ମେନୁ? 12ଟା ବେଳୁ ମେନୁ କ'ଣ?
ଆମର ଏଇଠି ମଟନ ରଖା ହେଇଛି, ଦେଖନ୍ତୁ।
ହଁ।
ମଟନ ହବ।
ଆଉ?
ଆଉ ସାନ ଭଉଣୀ ପିଆଜ କାଟୁଛନ୍ତି। ଆଉ ବାହାରେ ଭାତ ହାଣ୍ଡି ବସିଛି, ଭାତ ହବ। ଆଉ କଣ, ଆଜି ଫୁଲ ଏନ୍ଜୟ କରିବୁ।
ଆଉ ନାଚିବ ରାତିରେ?
ହଁ, ନାଚିବୁ। ଆଉ ଭାଇ ବାହାଘରେ ନାଚିବୁ ନା କଣ?
ହଉ, ଗୀତ ଫିତ ବାଜିବ ସେଇଠି?
ହଁ।
ଏଇଠି ଜେଜେମା ବସିଛନ୍ତି। କ'ଣ ଖାଉଛ?
ଏ ମେଡିସିନ ଖାଉଛି।
ଓହୋ।
ଏ ମିନୁ, ଆସ, ଭିତରେ ବସୁନୁ।
ଇଏ ପରା ଛାଡୁ ନାହିଁ ମତେ, ଓହ୍ଲଉନୁ, ଟିକେ ଖେଳିବୁ। ଦେଖନ୍ତୁ, ମୁଁ ଆସି ପହଞ୍ଚିଯାଇଛି ଖୁଡ଼ି ପାଖରେ। ଆଙ୍କର ରିସେପସନ୍ ପାର୍ଟି ଅଛି। ଲାଇଟ୍ଟା କାହିଁ ଏମିତି ଧପ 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 ହେଉଛି ମୋବାଇଲଟା ଲାଇଟ୍ରେ? ଆମର ନୂଆ ବୋଉ ଦେଖନ୍ତୁ ପୁରା। ତ ଆଉ କିଏ ଆସିଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ ଆଗକୁ। ଏଠି ନେଲ୍ ପଲିସ୍ ଲଗାଉଛି, ରାତିରେ ଲାଙ୍ଗା ପିନ୍ଧିବ ବୋଲି। ନାଇଁ, ହାଁ, ସେ ପାଣି ବିସ୍କୁଟ ଖାଉଛି। ଏଇ ଭଲ କି ବୁଢ଼ୀ ପାଖକୁ ନଉନୁ ହୁଣ୍ଡି। ଏଇଠି ପିଇସି କଥା ହଉଛନ୍ତି ତାଙ୍କ ଝିଅ ସାଙ୍ଗରେ ବୋଧେ। କାହା ସାଙ୍ଗେ କଥା ହଉଛ? ରଶ୍ମି ଦେଇ ସାଙ୍ଗରେ? ଆଉ ଓହୋ। ଚାଲ। ଏଠି ଆମର ଭାତ ବସିଛି, ଭାତ ହେଇଗଲାଣି।
ଭାତ ହେଇଗଲାଣି, ବଡ଼ ଡେକ୍ଚିରେ ହେଇଛି।
କ'ଣ ହଉଛି? ଧୂଳି ହୁଅନି। ଇଏ ଆଙ୍କର ବସିକି ଖାଇବା ଷ୍ଟାର୍ଟ କଲେଣି। ପୁଚକୁ ଶୋଇଗଲାଣି। ଇଏ କେଁ କେଁ ମେ ମେ ହଉଛି।
ଲୁଣଟା ମୁଁ ଏଇ କରରେ ଆଣିଥିଲି।
ନେଇଯାଆନ୍ତୁ, ହେଇଯିବ ଆଉ।
ହେଇଯିବ, ନେଇଯାଇଛନ୍ତି।
ସେ ଖେଳିବ, ତାକୁ ଟିକେ ବୁଲେଇ ଆଣ ଟିକେ। କୋଉଠି କୁଆଡ଼େ ଯିବ କହୁଛି, ତାକୁ ବୁଲେଇ ଆଣ।
ନନା ନେଲେ ତାଙ୍କୁ
ନିକିରେ।
ମାମୁନି।
ଏଇଠି ଟିକେ ଓଜାଡ଼ି ଦଉଛି, ଭାତ ଗୋଳେଇ ଖାଇବ ହେଲା। ଗୋଳେଇ ଗୋଳେଇ ଦେବି।
ବହୁତ ଟେଷ୍ଟି।
ଭଲ ପାଉନାହାନ୍ତି, ବାପା ଭଲ ପାଉନାହାନ୍ତି ନା? ପାଇଲେ ପୁଣି ନା?
ଅଏଲିଟା ବେଶୀ କର ମୁହଁକୁ। ତୁ ଅଏଲିଟା ମୁହଁକୁ। ସେ ଯାଇଛନ୍ତି ମିନୁ ସେପଟୁ ତା ସ୍ୱାମୀର।
ତମ ଫେସ୍ଟା ଅଏଲି ଫେସ୍ଟା ନା ଆଣ୍ଟି? ଅଏଲି ଫେସ୍ଟା କି?
ହଁ, ଅଏଲି।
ସେଥିପାଇଁ ସାଇନିଂ ବେଶୀ ଗ୍ଲୋ କରୁଛି। ମୋର ଡ୍ରାଇ ଫେସ୍ କିନ୍ତୁ ଖଟା ଖଟା ସବୁ।
ଡ୍ରାଏ ପୁରା। ଯେତେ ଅଏଲି ତମେ ତେଲିଆ ଜିନିଷ ଲଗେଇବ, ତାପରେ ପାଣି ବହୁତ, ଦିନକୁ 8 ଲିଟର ପିଅ ପାଣି।
8 ଲିଟର?
ଆଉ ଶ୍ରେୟା ଦିଦି କଳା ବି ପଡିଗଲେ।
ସକାଳୁ ସନ୍ଧ୍ୟା ଭିତରେ ଯଦି 8 ଲିଟରଟା ହେଇଯିବ ତାହେଲେ।
ଏପଟୁ କରୁନ।
ତମ ତ ଆଗରେ କଳା କହୁଛ, ମୁଁ ତାକୁ
କାହାକୁ କଣ କହୁଛି? କଣ କହିଲା?
ଆଉ କହିବିନି।
କଣ କହିଲା?
ନା, ଆକୁ କହିଲେ ଚଳିବ।
ନା ନା।
ହଁ, କହୁଛି କହୁଛି।
ମତେ କହିଲ କିଛି? ମୋ ନାଁରେ କହିଲ?
ନାଇଁ।
ଆଉ?
ସେ ତାରି ନାଁରେ କହିଲେ, ସମସ୍ତ ଆଗରେ ମତେ ବେଜତ କରୁଛି ଶ୍ରେୟା ଦିଦିକୁ ସମସ୍ତ।
ଆଉ ଗୋଟେ ଦିଅ ତ।
ସେଟା ଦେ ଦେ ବକ୍ସ।
ଭଲ ହେଇଛି।
ତମକୁ ପଛରେ ମେକଅପ୍ କରାନା, ବଢିଆ ହେଇଛି।
ନା ନା, ଯୋଉ ଶ୍ରେୟା ଦିଦିକୁ ବହୁତ ପଛରେ ମେକଅପ୍ କରାହବ। ନା, ମୁଁ ଫାଷ୍ଟ।
ଦେଖିଲେ ଫାଷ୍ଟ ସବୁବେଳେ। ତୁ ତ ଏମିତି ଇଆଡୁ ସିଆଡୁ ମୁହଁକୁ ଦେଖଉଛୁ ଯେ ତୁ କାହିଁକି କାହାକୁ ଅନଉଛୁ କାହିଁକି କାହାକୁ? ଇଆଡେ ସିଆଡେ ସିଏ ଯାହା ହଉଛି କି।
ମତେ ଏପର୍ଯ୍ୟନ୍ତ ମେକଅପ୍
ତାକୁ ହଠା, ତୁ ବସ। ସେ ଦେଖଉନି ଭଲରେ, ସେଇଥିପାଇଁ।
ନା, ଭିଡ଼ିଓ ବନଉଛି।
ପୁଅ ଆସିଲା ନାହିଁ?
ହେଲା, ହଁ, ରେଡି ତ ପୁରା। ଆଉ କଣ?
ଭଲ ଦେଖାଯାଉଛି, ତା ସାଙ୍ଗେ ମିଶୁଛି।
ବଢିଆ ହେଇଛି ଶାଢ଼ୀଟା।
ନାଇଁ, ୟା ସାଙ୍ଗରେ ମିଶୁଛି।
କଣ କିଏ?
ଦେଖିଲୁ।
ଲାଷ୍ଟରେ ନାଇଁ।
ଆସେ ନା ଏଗୁଡ଼ା କିଛି ଆସୁଛି ପରା, କହିଲା ପରା ଆସୁଛି।
ନା, ସେ ଆଉ ଜାଗା ହବନି, ସେମାନେ ବସିବେ।
ମୁଁ ଏବେ ଯାଉଛି ପାର୍ଟି ଆଡ଼କୁ, କ'ଣ ଖିଆପିଆ ବନିଛି ଯାଉଛି ଦେଖିବି। ଏଇଠି ବନୁଛି ଚାଟ୍ ବନୁଛି। ଚାଟ୍ ଟିକେ ଖାଇବା, ଫାଷ୍ଟ ଟେଷ୍ଟ କରିବା କେମିତି ବନଉଛନ୍ତି। ବହୁତ ଜିନିଷ ରଖିଛନ୍ତି ତ। ଏପଟେ ଗୋଲଗପ୍ପା ମିଳୁଛି, ଗୋଲଗପ୍ପା, ପାମ୍ପଡ଼ି। ଆଉ ଏଠି ତ ସବୁ କିଛି ଖୋଲା ହେଇନି। ଗୋଟେରେ ଫ୍ରାଏ କର୍ନ ଥିଲା ଆଉ ମଞ୍ଚୁରିଆନ୍ କି ଚିକେନ୍ 65 ବି ଥିଲା। ତ ଏବେ ଖୋଲା ହେଇନି, ମୁଁ କହିପାରୁନି ଠିକ୍ସେ। ମୁଁ ବି ଫାଷ୍ଟ ଆଣିକି ଚାଟ୍ ଖାଇଥିଲି। ତ ଇଏ ଏବେ କର୍ନ ଖାଉଛନ୍ତି। ଆଉ ମୋ ଝିଅ ସୁପ୍ ପିଉଛି, ସାନ ଝିଅ ଆଇସ୍କ୍ରିମ୍ ଖାଉଛି। ସାନ ଝିଅ ବି ସୁପ୍ ପିଉଛି। ଏମାନଙ୍କୁ ପ୍ରବଳ ଥଣ୍ଡା ହେଲେ ବି ଖାଇଯାଉଛନ୍ତି ଆଇସ୍କ୍ରିମ୍। ସେ କହୁଛନ୍ତି ମୁଁ ଆଉ ଖାଇବି। କର୍ନଟା ଭଲ ହେଇଥିଲା, ସବୁଠୁ ବେଷ୍ଟ ଲାଗିଲା ମୋତେ କର୍ନଟା। ଚିକେନ୍ 65 ବି ବହୁତ ଭଲ ହେଇଥିଲା। ଇଏ ହେଉଛନ୍ତି ବଡ଼ ଦାଦା। ତ ଇଏ କାହା ସାଙ୍ଗେ ମୋତେ ଗୋଟେ ମିଟ୍ କରାଉଛନ୍ତି, ମୟୂରଭଞ୍ଜର ତାଙ୍କ ବାପଘର ବୋଲି। ଆଉ ମୁଁ ଖାଇବା ଷ୍ଟାର୍ଟ କରିଦେଲିଣି, କାହିଁକିନା ଆମେ ରିଟର୍ଣ୍ଣ ଆସିଲୁ ସେଇଦିନ, ରିଟର୍ଣ୍ଣ ଯିବାର ଅଛି। ତ ଏଇଟା ବଡ଼ ପିଇସା ଗଲେ ମୋବାଇଲ ଧରିକିରି। ଆଉ ଆମେ ଟିକେ ଜଲ୍ଦି ଜଲ୍ଦି ଖାଇ ନେଉଛୁ। ଜଲ୍ଦି ଖାଇନେଲେ ଆମେ ରାତିରେ ରିଟର୍ଣ୍ଣ କରିବା। ଇଏ ହେଉଛନ୍ତି ଜେଜେମା। ଏଠି ମୋ ଭଉଣୀମାନେ ସବୁ ବସିକି ଖାଉଛନ୍ତି। ଆଉ ମୁଁ ଫିର୍ କୁଆଡ଼େ ଏପଟେ ଗଲି କେଜାଣି ଉଲ୍ଟା।
ହଁ, ତମେ ଖାଉଛ କି?
କ'ଣ ଖାଉଛନ୍ତି? ଚାଟ୍ ଖାଉଛନ୍ତି।
ମୋ ବାବା।
ତୋ ବାପା। ମୋ ଝିଅ ଗଲାଣି କ'ଣ ଆଣିବା ପାଇଁ ଫେରି। ସବୁ ଛୁଆମାନେ ଆମର ଖାଇବାରେ ବ୍ୟସ୍ତ ପୁରା। ତ ଜେଜେ କ'ଣ କହୁଛନ୍ତି। ଏଠି ଏଇ ଦୁଇ ପିଇସି ଠିଆ ହେଇଛନ୍ତି ସାଙ୍ଗରେ, ଆଉ ପଛଆଡ଼େ ବଡ଼ ବୋଉ ଠିଆ ହେଇଛନ୍ତି।
ବୋଉ ନୁହେଁ।
ଏବେ ଆମର ଯିବା ସମୟ ହେଇଗଲାଣି, ତ ବାହାରିଲୁ ଆମେ ସମସ୍ତେ, ପିଇସି, ଜେଜେବାପା, ମୁଁ, ଇଏ ଛୁଆମାନେ ସବୁ ବାହାରୁଛୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସମସ୍ତଙ୍କ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ।